ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସିଲା ବଡ଼ ଖବର। ରେଳ ଟ୍ରାକ୍ରେ ପଥର ଥୋଇଥିଲା ନାବାଳକ, ଅଳ୍ପକେ ଟଳିଗଲା ବଡ଼ ଦୁର୍ଘଟଣା। ତେବେ ଦର୍ଶକ ବନ୍ଧୁ, କ'ଣ ଅଛି ସମ୍ପୂର୍ଣ୍ଣ ଖବର ନିହାତି ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ। ଦୁର୍ଘଟଣାରୁ ବର୍ତ୍ତିଗଲା ଟ୍ରେନ୍, ସମୟ ଥାଉ ଥାଉ ଏହି ବିପଦକୁ ଏଡ଼ାଇ ଦିଆଗଲା। ଟ୍ରେନ୍ ଲାଇନ୍ରେ ଏମିତି ସବୁ କ'ଣ ରଖାଯାଇଛି କହି ରେଲୱେ ଅଧିକାରୀ ଟ୍ରାକ୍ ପାଖକୁ ଦୌଡ଼ିଥିଲେ। ସେଠି ଯାହା ଦେଖିଲେ ରାଗିଗଲେ। ପୁଣି ଦୁର୍ଘଟଣା ଘଟିବା ଆଗରୁ ପିଲାଟିକୁ ଧରି ପକାଇଲେ। ସମୟ ଥାଉ ଥାଉ ଯଦି ରେଲୱେ ଅଧିକାରୀଙ୍କ ଆଖିକୁ ଏହା ନଜର ଆସିନଥିଲେ, ପୁଣି ବଡ଼ ଦୁର୍ଘଟଣା ଘଟିଯାଇଥାନ୍ତା। ଏହି ଛୋଟ ପିଲାଟି ପାଇଁ ଶହ ଶହ ଯାତ୍ରୀଙ୍କ ହୁଏତ ପ୍ରାଣ ଚାଲିଯାଇଥାନ୍ତା। ପିଲାଟି ଖେଳ ଖେଳରେ ଏମିତି ଖେଳ ଖେଳୁଥିଲା, ଯାହାକି ଟ୍ରେନ୍ରେ ଯାଉଥିବା ଯାତ୍ରୀଙ୍କ ପାଇଁ ହୋଇଯାଇଥାନ୍ତା କାଳ। 3 ଦିନ ତଳେ ଓଡ଼ିଶା ଟ୍ରେନ୍ ଦୁର୍ଘଟଣାରେ 275 ଜଣଙ୍କ ମୃତ୍ୟୁ ଘଟିବା ସହ 1200ରୁ ଅଧିକ ଲୋକ ଆହତ ହୋଇଥିଲେ। ବର୍ତ୍ତମାନ ଟ୍ୱିଟରରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ କର୍ଣ୍ଣାଟକ ରେଳ ଟ୍ରାକ୍ରେ ଜଣେ ଶିଶୁ ପଥର ରଖୁଛି, ଯାହାକୁ ଦେଖି ରେଲୱେ ଅଧିକାରୀ ଯାଇ ପିଲାଟିକୁ ଗୋଟିଏ ଚାପୁଡ଼ା ମାରିଥିଲେ। ପରେ ପିଲାଟି ତାକୁ ଛାଡ଼ିଦେବାକୁ ନିବେଦନ କରୁଥିବା ବେଳେ ଅଧିକାରୀ ତାକୁ ପଥର ହଟାଇବାକୁ କହିଥିଲେ। ଏହାପରେ ପିଲାଟି ଉଭୟରେ ପଥର ସବୁ ହଟାଇ ଦେଇଥିଲା। ତେବେ ଦର୍ଶକ, ଏହି ଖବରରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, କମେଣ୍ଟ କରି ନିହାତି ଜଣାଇବେ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିବେ।